ଦେଖେ। ଜୟ ଜଗନ୍ନାଥ। ପବିତ୍ର ଖଣ୍ଡଗିରି କୁମ୍ଭ ମେଳାରେ ପ୍ରତିବର୍ଷ ପରି ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ସାଧୁସନ୍ଥମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ତୃତୀୟ ବାର୍ଷିକ ସାଧୁସନ୍ଥମାନଙ୍କର ସେବା କାର୍ଯ୍ୟକ୍ରମ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ଓଡ଼ିଶାର ଅଭିଜ୍ଞ ଡାକ୍ତରମାନଙ୍କର ଦ୍ୱାରା ସାଧୁସନ୍ଥମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ତଥା ତାଙ୍କର ଶରୀରର ଯେସବୁ ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଡାକ୍ତର ବନ୍ଧୁମାନେ, ଏ ରେଣୁମା, ନିଅନ୍ତୁ। ଏ ରେଣୁମା, ନେଉନାହାନ୍ତି। ଡାକ୍ତର ବନ୍ଧୁମାନେ ଏକତ୍ରିତ ହୋଇ ସମସ୍ତଙ୍କର ଧରିଛି। ଡାକ୍ତର ବନ୍ଧୁମାନେ ଏକାକାର ହୋଇଛନ୍ତି। ପବିତ୍ର ଖଣ୍ଡଗିରି କୁମ୍ଭ ମେଳାରେ ଯେଉଁ ଶହ ଶହ ସାଧୁସନ୍ଥମାନେ ଏକତ୍ରିତ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ଦୀର୍ଘ 3 ବର୍ଷ ହେଲା ପରୀକ୍ଷା କରାଯାଉଛି। ଆୟୁର୍ବେଦିକ ଡାକ୍ତରମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଆୟୁର୍ବେଦିକ ଔଷଧ ମଧ୍ୟ ବିତରଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ସାଧୁସନ୍ଥମାନଙ୍କ ଦ୍ୱାରା, ପାଖକୁ ଆସନ୍ତୁ, ସାଧୁସନ୍ଥମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବାକୁ ଯାଉଛି।
ପୁରା ଆସୁନି, ପୁରା ଆସୁନି। ବୁଲଉଛି।
ମୁଁ ଅନୁରୋଧ କରିବି ଆମର ହରିଓମ ବାବା ଏବଂ ଅନ୍ୟ ସମସ୍ତ ମହାରାଜ ମାନେ ଏ କାର୍ଯ୍ୟକ୍ରମକୁ, ଡକ୍ଟର ସାର୍ ମାନେ ଆସନ୍ତୁ। ଡାକ୍ତରମାନେ ଏ କାର୍ଯ୍ୟକ୍ରମର ପ୍ରମୁଖ କର୍ଣ୍ଣାଧାର। ସମସ୍ତଙ୍କର ସମ୍ମିଳନରେ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଆୟୁର୍ବେଦିକ ଡାକ୍ତରମାନେ ସାଧୁମାନଙ୍କର ସେବା କରିବେ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏହି ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମକୁ ହରିଓମ ବାବା ଆନୁଷ୍ଠାନିକ ଭାବେ ତାଙ୍କର ସହକର୍ମୀମାନଙ୍କ ସହିତ, ସାଧୁସନ୍ଥମାନଙ୍କ ସହିତ ଏବଂ ଡକ୍ଟର ଏସ୍ ଏନ୍ ପଟ୍ଟନାୟକ ଏବଂ ଡାକ୍ତର ବନ୍ଧୁମାନଙ୍କ ସହିତ ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଛନ୍ତି। ଜୟ ଖଣ୍ଡଗିରି କୁମ୍ଭ ମେଳା କି ଜୟ! ଖଣ୍ଡଗିରି କୁମ୍ଭ ମେଳା କି! ସାଧୁ ସନ୍ଥ କି! ସାଧୁ ସନ୍ଥ ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ କି! ସାଧୁ ସନ୍ଥ ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ କି! ଜଗନ୍ନାଥ ଚେତନା ମହାସତ୍ସଙ୍ଗ କି! ଜଗନ୍ନାଥ ଚେତନା ମହାସଂଘ କି! ସାଧୁ ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ କି! ଜୟ ଜଗନ୍ନାଥ ସ୍ୱାମୀ କି! ସାଧୁ ସନ୍ଥ କି! ସାଧୁ ସନ୍ଥ କି! ଖଣ୍ଡଗିରି କୁମ୍ଭ ମେଳା କି! ଜୟ ଜଗନ୍ନାଥ। ପବିତ୍ର ସ୍ୱାସ୍ଥ୍ୟ ସେବା ଶିବିର ଆନୁଷ୍ଠାନିକ ଭାବେ ହରିଓମ ବାବା ଏବଂ ଡକ୍ଟର ଏସ୍ ଏନ୍ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଲା। ବର୍ତ୍ତମାନ ସାଧୁସନ୍ଥ ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।